ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ସିଏମ କିସାନ ଯୋଜନା ବିଷୟରେ। ମୁଁ କ'ଣ ପାଇଁ ଥମ୍ବନେଲରେ 4000 ଟଙ୍କା ଲେଖିଛି, ତା ମଧ୍ୟ ଆପଣମାନେ ଜାଣିପାରିବେ। ବାସ୍ତବରେ ଯେଉଁମାନଙ୍କର ଟଙ୍କାଟା ରହିଯାଇଛି ବା ଯେଉଁମାନଙ୍କର ଟଙ୍କାଟା ସକ୍ସେସଫୁଲ୍ ହେଇନାହିଁ, ଫେଲ୍ଡ ହେଇକି ରହିଯାଇଛି, ସେମାନଙ୍କୁ ମିଳିବ କି ନାହିଁ, ଆଜି ସେ ବିଷୟରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ସିଏମ୍ କିଷାନରେ ଆପ୍ଲାଏ କରିଛନ୍ତି ଏବଂ ଯଦି ଆପଣମାନେ ପିଏମ୍ କିଷାନରେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ କ'ଣ ଆପ୍ଲାଏ କରିପାରିବେ କି? ତ ଆପଣମାନେ ପିଏମ୍ କିଷାନରେ ଏବଂ ସିଏମ୍ କିଷାନରେ ମଧ୍ୟ ଟଙ୍କା ପାଇପାରିବେ କି? ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାହେଲେ ଏ ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ ଜାଣିପାରିବେ। ଷ୍ଟେଟ୍ ଭେରିଫିକେସନ୍ ଏ ସମସ୍ତ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଏ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେଉଁମାନଙ୍କର ମଧ୍ୟ ସିଏମ କିସାନ ଯୋଜନାରେ ଯେତେ ବି ଲୋକମାନେ ଅଛନ୍ତି, ପୂର୍ବରୁ ଯେଉଁମାନେ ବି ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର ଯଦି ଯେତେବେଳେ ବି ଯେଉଁ ଷ୍ଟାଟସ୍ଟା ଆପଣମାନେ ଚେକ୍ କରୁଛନ୍ତି, ସେ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣମାନଙ୍କର ପେମେଣ୍ଟଟା ଫେଲ୍ ହେଇକରି ଆସୁଛି, ଓକେ, ପେମେଣ୍ଟ ଫେଲ୍ଡ ହେଇକରି ଆପଣମାନଙ୍କର ଆସିବ। ଓକେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟଟା ଫେଲ୍ଡ ହେଇକରି ଆସିବ, ସେକେଣ୍ଡ ହେଇକରି ଆସିବ କି ଥାର୍ଡ଼ ହେଇକରି ଆସିବ, ଯେତେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର ହେଇକରି ଆସୁଛି, ତାହେଲେ ଆପଣମାନେ କ'ଣ କରିପାରିବେ କି ଯଦି ଦୁଇଟା ପେମେଣ୍ଟ ଯଦି ଫେଲ୍ ହେଇକରି ଆସୁଛି, ତାହେଲେ ଆପଣମାନେ 4000 ଟଙ୍କା ପାଇପାରିବେ। ଯଦି ତିନିଟା ହେଉଛି, ତାହେଲେ ଆପଣମାନେ 6000 ଟଙ୍କା ପାଇପାରିବେ। ଯଦି ଚାରିଟା ମଧ୍ୟ ପେମେଣ୍ଟ ଯଦି ଆପଣମାନଙ୍କର ଫେଲ୍ ହେଇକରି ଆସୁଛି କୌଣସି ପ୍ରକାର କାରଣରୁ, କାରଣ ବହୁତ ଲୋକମାନଙ୍କର ବହୁତ ପ୍ରକାର କାରଣ ଗୁଡ଼ାକ ଥାଏ, କିନ୍ତୁ ବହୁତ ଲୋକମାନଙ୍କର ମେନ୍ ରିଜନ୍ ହେଉଛି କି ସେମାନଙ୍କର eKYC ନଥିବା ଯୋଗୁଁ ବା ସେମାନଙ୍କର DBT active ନଥିବା ଯୋଗୁଁ ସେମାନଙ୍କର କ'ଣ ହେଇକରି ଆସୁଛି କି ପେମେଣ୍ଟଟା ଫେଲ୍ ହେଇକରି ଆସୁଛି। ତ ଆପଣମାନଙ୍କର ମଧ୍ୟ ଯଦି ପେମେଣ୍ଟ ଫେଲ୍ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଆପଣମାନଙ୍କର ଯେତେ ବି ଇନଷ୍ଟଲମେଣ୍ଟରେ ପେମେଣ୍ଟଟା ଫେଲ୍ ହେଇକରି ଆସିଛି, ସେତେ ଟଙ୍କା ଆପଣମାନଙ୍କୁ ମିଳିବ। ଦୁଇଟା, ତିନିଟା, ଚାରିଟା ସବୁ ପଇସା ଆପଣମାନଙ୍କୁ ମିଳିବ। କିନ୍ତୁ ଯଦି ସେଠି ମେନସନ୍ କରାଯାଇନାହିଁ, କୌଣସି ପ୍ରକାର ଫେଲ୍ଡ ହେଇକରି ଆସୁନାହିଁ, ଷ୍ଟାଟସ୍କୁ ଯେତେବେଳେ ଚେକ୍ କରୁଛନ୍ତି, କୌଣସି ପ୍ରକାର ଷ୍ଟାଟସ୍ରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଫେଲ୍ ହେଇକରି ଆସୁଛି କି ସେକେଣ୍ଡର ହେଇକରି ଆସୁଛି, ଏମିତି ହେଇକରି ବିଲକୁଲ ବି ଆସୁନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଓକେ, ଆପଣମାନଙ୍କୁ କେବଳ ସେଇ ଗୋଟେ କିସ୍ତି ହିଁ ମିଳିବ, 2000 ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ସେ ପ୍ରକାର ହେଇକରି ଆସୁଛି, ସେମାନଙ୍କୁ ଆପଣମାନେ କ'ଣ କରିବେ? ଆପଣମାନଙ୍କର ରିଜନ୍ଟା ଦେଖିଦେବେ କି ଆପଣମାନଙ୍କର eKYC ଠିକ୍ ଅଛି କି ନାହିଁ, ଆପଣମାନଙ୍କର କ'ଣ ପାଇଁ ଟଙ୍କାଟା ଆସିଲା ନାହିଁ, ସେ ରିଜନ୍ଟା ସେଠି ଲେଖା ହେଇଥିବ। ଓକେ, ସେଠି ମେନସନ୍ କରାହେଇଥିବ କି ଏଥିପାଇଁ ଟଙ୍କା ଆସିଲା ନାହିଁ। ସେଇଟା କ'ଣ କରିଦେବେ କି ଏଇ କେତେ ଦିନ ମଧ୍ୟରେ ଠିକ୍ କରିଦେବେ। ଯଦି DBT active ନାହିଁ, ତାହେଲେ DBT ଠିକ୍ କରିଦେବେ। eKYC କରୁନାହାନ୍ତି, ତାହେଲେ eKYC କରିଦେବେ। 24 ଘଣ୍ଟା ମଧ୍ୟରେ ହିଁ eKYC ମଧ୍ୟ କ'ଣ ହେଇଯିବ, DBT ମଧ୍ୟ ଆକ୍ଟିଭ୍ ହେଇଯିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ 30 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଏବେ କଥା ସେମାନଙ୍କର ହେଉଛି କି ଯେଉଁମାନେ ବି ସିଏମ୍ କିଷାନରେ ଆପ୍ଲାଏ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କ'ଣ ପିଏମ୍ କିଷାନରେ ମଧ୍ୟ ଟଙ୍କା ପାଇପାରିବେ କି, ଆପ୍ଲାଏ କରିପାରିବେ କି? ତ ସାଧାରଣ ଭାବରେ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ନାହିଁ, ଏବେ ପର୍ଯ୍ୟନ୍ତ ଆପଣମାନେ କରିବା ଉଚିତ ନୁହେଁ। କାରଣ ସରକାର ଅଟୋମେଟିକାଲି ଯଦି ଆପଣମାନେ ସିଏମ କିସାନ ଟଙ୍କାରେ ଆପଣମାନେ ଯଦି ପାଇବେ ଗୋଟେ କିସ୍ତି, ସରକାର ଅଟୋମେଟିକାଲି ହିଁ ଆପଣମାନଙ୍କର କ'ଣ କରିଦେବେ କି ଷ୍ଟେଟ୍କୁ ଯେଉଁ ସେଣ୍ଟ୍ରାଲ ଅଛି, ସେଠି ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ାକ ସେଠି ପଠାଇ ଦିଆଯିବ। ଏବଂ ସେଠି ଯଦି ଭେରିଫିକେସନ୍ ହେଇଯାଉଛି, ଯଦି ଆପଣମାନଙ୍କର ଚାଷ ଜମିଟା ଅଛି, ଆପଣମାନଙ୍କର ଯୋଗ୍ୟ ଜମି ଅଛି ବା କୃଷକ ଅଟନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ? ପିଏମ୍ କିଷାନରେ ଅଟୋମେଟିକାଲି ହିଁ ତା ହେଇଯିବ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଓକେ, ତ ଆପଣମାନେ ନିଜେ କ'ଣ କରିବେ ନାହିଁ କି ଏବେ ଆପ୍ଲାଏ କରିବେ ନାହିଁ, ଯଦି ଆପଣମାନେ ଗୋଟେ ବି କିସ୍ତି ପାଇନାହାନ୍ତି। ଓକେ, ଯଦି ନ୍ୟୁଲି ଆପ୍ଲାଏ କରିଛନ୍ତି, ତାହେଲେ ବିଲକୁଲ ବି ପିଏମ୍ କିଷାନରେ ଆପ୍ଲାଏ କରିବେ ନାହିଁ, ନହେଲେ ଆପଣମାନଙ୍କୁ ରିଜେକ୍ଟେଡ଼ ହେଇଯିବ। କୌଣସି କାରଣରୁ ମଧ୍ୟ ଆପଣମାନଙ୍କୁ ରିଜେକ୍ଟେଡ଼ ହେଇଯିବ। ଟିକେ ଅପେକ୍ଷା କରିବେ। କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ? ଏହି ଗୋଟେ କିସ୍ତି ଆପଣମାନେ ଯଦି ପାଇଦେଉଛନ୍ତି, ତାହେଲେ ସରକାର କ'ଣ କରିବେ? ଯଦି ଆପଣମାନେ ଭୂମିହୀନ ନାହାନ୍ତି, କିନ୍ତୁ ଆପଣମାନଙ୍କୁ ଆଉ ଯଦି ଆପଣମାନଙ୍କର ଜାଗା ଅଛି, ଗୋଟେ ମୁଖ୍ୟ ଆପଣମାନେ ଯଦି କୃଷକ ଅଟନ୍ତି, ଯୋଗ୍ୟ କୃଷକ ଅଟନ୍ତି, ଗୋଟେ କିସ୍ତି ସରିଗଲା ପରେ ଆପଣମାନଙ୍କୁ ଅଟୋମେଟିକାଲି ହିଁ କ'ଣ କରିବେ ସରକାର, ଆପଣମାନଙ୍କୁ ସେଣ୍ଟ୍ରାଲରୁ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବାଟା ଆରମ୍ଭ ହେଇଯିବ ଓ ପିଏମ୍ କିଷାନରେ ମଧ୍ୟ ଆପଣମାନଙ୍କୁ ଯୋଡ଼ି ଦିଆଯିବ। ତା ଆପଣମାନେ କିଛି କରିବେ ନାହିଁ, ତା ସରକାର ହିଁ କରିବେ, ତା ଅଟୋମେଟିକାଲି ହିଁ ହେଇଯିବ। ତାହା ଯଦି ହେଇଗଲା, ମନେ କରନ୍ତୁ ଆପଣମାନେ ସିଏମ୍ କିଷାନରେ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ମଧ୍ୟ ଆପଣମାନେ ପାଇବାଟା ଆରମ୍ଭ କରିଦେଲେ, ତାହେଲେ ମାସ ସରି ବର୍ଷକୁ ଆପଣମାନଙ୍କର 10,000 ଟଙ୍କା ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି, କି ପିଏମ କିସାନ ଯୋଜନାରେ ତିନୋଟି କିସ୍ତି 2 2000 ଟଙ୍କା, 6000 ଟଙ୍କା ମିଳୁଛି ଏବଂ ସିଏମ କିସାନରେ 2 2000 ଟଙ୍କା ମିଳୁଛି, 4000 ଟଙ୍କା। ଏହା ସମସ୍ତ ମିଶିକରି କ'ଣ ହେଇଯିବ? ଆପଣମାନେ 10,000 ଟଙ୍କା ଆପଣମାନେ ପାଇପାରିବେ। ତ ସେଥି ନିମନ୍ତେ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଥମ କିସ୍ତିରେ ଟଙ୍କା ଆପଣମାନେ ପାଇନାହାନ୍ତି, ନୂଆ କରି ଆପ୍ଲାଏ କରିଛନ୍ତି, ତ ଆପଣମାନେ ବିଲକୁଲ ବି କ'ଣ କରିବେ ନାହିଁ, ପିଏମ କିସାନ ଯୋଜନାରେ ଆପ୍ଲାଏ କରିବେ ନାହିଁ। ଯଦି କରିବେ, ତାହେଲେ ଆପଣମାନଙ୍କ ରିଜେକ୍ଟେଡ଼ ହିଁ ହେବ। ତ ସେଥି ନିମନ୍ତେ ଗୋଟେ କିସ୍ତି, କାରଣ ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି, ତାହେଲେ ସିଏମ କିସାନ ଯୋଜନାରେ ଯେତେବେଳେ ଭେରିଫିକେସନଟା କମ୍ପ୍ଲିଟ୍ ହେବ, ଯେତେବେଳେ ଆପଣମାନେ ଯୋଗ୍ୟ ହେଇଯିବେ, ସେତେବେଳେ ହିଁ ଏ ସମସ୍ତ ଯେତେ ବି ଡକୁମେଣ୍ଟ ଗୁଡ଼ାକ ଅଛି, ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ଅଛି, ଯାହା ବି କିଛି ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାହା କ'ଣ ହେଇଯିବ? ସେଣ୍ଟ୍ରାଲରୁ ଆପ୍ରୁଭାଲ୍ ହେଇକରି ଆସିବ। ସେଠି ଯଦି ଆପ୍ରୁଭାଲ୍ ହେଇକରି ଆସିଲା, ତାହେଲେ ଆପଣମାନେ ପିଏମ କିସାନ, ସିଏମ କିସାନ ଏ ଦୁଇଟିରେ ଆପଣମାନେ ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଭେରିଫିକେସନଟା କମ୍ପ୍ଲିଟ୍ ହେଇନାହିଁ, ସେମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ମୁଁ ଆର ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି। କିନ୍ତୁ ଆପଣମାନଙ୍କୁ ଯଦି ଅନ୍ୟ କୌଣସି ବିଷୟଟା ରହିଯାଇଛି, ଯେ ପ୍ରକାର କି ବହୁତ ଲୋକମାନଙ୍କର କ'ଣ ହେଉଛି, ଷ୍ଟେଟ୍ ଭେରିଫିକେସନ୍ ସେମାନଙ୍କର କମ୍ପ୍ଲିଟେଡ଼ ହେଉନାହିଁ, କିନ୍ତୁ ବହୁତ ଲୋକମାନଙ୍କର ବହୁତ ପ୍ରକାର ଭେରିଫିକେସନଟା କମ୍ପ୍ଲିଟ୍ ହେଉନାହିଁ, ଯେ ପ୍ରକାର କି ବ୍ଲକ୍ ଭେରିଫିକେସନ୍ କାହାର ହେଉନାହିଁ, କଲେକ୍ଟର ହେଉନାହିଁ। ଏହି ସମସ୍ତ ବିଷୟ ଯଦି ଆପଣମାନଙ୍କର ରହିଯାଇଅଛି, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ସବୁ କମ୍ପ୍ଲିଟେଡ଼ ହେଇଯାଇଛି, VAW ବାଲାମାନଙ୍କ ପାଖରେ ଯାଇକରି ଆପଣମାନେ ଯଦି ସବୁକିଛି ଭେରିଫିକେସନ୍ କରିଦେଇଛନ୍ତି, ତାହେଲେ କେବଳ ଆପଣମାନଙ୍କର ଗୋଟିଏ ହିଁ ବାକି ଥିବ, ତା ହେଉଛି ଷ୍ଟେଟ୍ ଭେରିଫିକେସନ୍। ଆଉ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବ, ଏବେ ହେବ ନାହିଁ। ଆପଣମାନଙ୍କୁ ଯେତେବେଳେ ଟଙ୍କା ଦିଆଯିବ, ତାର ଗୋଟେ 3-4 ଦିନ ପୂର୍ବେ ଆପଣମାନଙ୍କୁ ଆରାମସେ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏବଂ ଯେତେବେଳେ ଷ୍ଟାଟସ୍କୁ ଦେଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଚେଞ୍ଜେସ୍ ଯଦି ଆପଣମାନେ ଦେଖିପାରୁଛନ୍ତି, ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ନିଶ୍ଚିତ ଭାବେ କରିବେ ଏବଂ ତାହାର ଆନ୍ସର୍ ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।